ତିର୍ତ୍ତୋଲ ପୋଲିସ ଉପରେ ସଂଘବଦ୍ଧ ଆକ୍ରମଣ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶାଗବାରିଆ ଗ୍ରାମକୁ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ପୋଲିସ ଟିମ୍ ଉପରେ ଆକ୍ରମଣ ହୋଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଦୁଇ ସବ୍ ଇନ୍ସପେକ୍ଟର ସମେତ 5ରୁ ଉର୍ଦ୍ଧ୍ୱ ପୋଲିସ ଆହତ ହୋଇଥିବା ସୂଚନା। 10 ଜଣ ଆକ୍ରମଣକାରୀ ଅଭିଯୁକ୍ତଙ୍କୁ ଜଗତସିଂହପୁରରୁ ଗିରଫ କଲା ତିର୍ତ୍ତୋଲ ପୋଲିସ। ତିର୍ତ୍ତୋଲ ଥାନା ପୋଲିସ ପକ୍ଷରୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 10 ଜଣଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲା। ସୂଚନା ମୁତାବକ, ଶାଗବାରିଆ ଗ୍ରାମର ସୁଚିସ୍ମିତା ସେଠୀଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେଉଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। ସ୍ୱାମୀ ବିକ୍ରମ ସେଠୀଙ୍କ ବର୍ଷକ ତଳେ ମୃତ୍ୟୁ ହୋଇଥିବା ବେଳେ 9 ମାସର ଝିଅ ସୁଚିସ୍ମିତାଙ୍କୁ ଶାଶୁଘର ଲୋକ ମାନସିକ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିଲା ଥାନାରେ। ସୁଚିସ୍ମିତା ଏକାଧିକ ବାର ଏତଲା ଦେଇ ଜୀବନ ଭୟରେ ବାପଘର ବାଲିକୁଦା ଥାନା ଚଷାପଡ଼ା ସିଙ୍ଗିରି ଗ୍ରାମରେ ରହୁଥିଲେ। ଆଜି ତିର୍ତ୍ତୋଲ ଥାନା ଏସ୍ଆଇ ଚନ୍ଦ୍ରମଣି ସାହୁଙ୍କ ନେତୃତ୍ୱରେ ପୋଲିସ ଶାଗବାରିଆ ଗ୍ରାମକୁ ଅଭିଯୋଗକାରିଣୀ ଓ ବାପଘର ଲୋକଙ୍କ ସହ ତାର ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିଲେ। ଶାଶୁଘର ଲୋକ ହଠାତ୍ ମାରଣାସ୍ତ୍ର ଧରି ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ। ସୈନ୍ୟବାହିନୀରେ ଚାକିରି କରିଥିବା ଅଭିଯୋଗକାରିଣୀଙ୍କ ଦିଅର ଦିଲୀପ ସେଠୀ ପୋଲିସକୁ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ପୋଲିସକୁ ଆକ୍ରମଣ କରି ଓଲଟା ସମସ୍ତ ଆକ୍ରମଣକାରୀଙ୍କୁ ସାଙ୍ଗରେ ଧରି ଜଗତସିଂହପୁର ଏସ୍ପିଙ୍କଠାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ସମସ୍ତ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ପକ୍ଷରୁ ଏତଲା ଦିଆଯାଇଛି। ପୋଲିସ ତିର୍ତ୍ତୋଲ ଥାନାରେ ସମସ୍ତ ଆକ୍ରମଣକାରୀଙ୍କୁ ଅଟକ ରଖିବା ସହିତ କୋଭିଡ ପରୀକ୍ଷା ଓ ଡାକ୍ତରୀ ମାଇନା କରାଇ କୋର୍ଟ ଚାଲାଣ କରିଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।